ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଆପଣଙ୍କୁ ଏପିସୋଡଟି ଠିକ୍ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ। ଏବେ ଆସନ୍ତୁ ଜାଣିବା, 1 ମେ 2024ରୁ ଦେବଗୁରୁ ବୃହସ୍ପତି 13 ମାସ ପାଇଁ ମେଷ ରାଶିରୁ ବୃଷ ରାଶିକୁ ଆଗମନ କରିବେ। ବୃହସ୍ପତି ଚଳନ ହେବେ। ତାହେଲେ ଯେଉଁ ବ୍ୟକ୍ତିଙ୍କର ଜନ୍ମ କୁଣ୍ଡଳୀରେ ଲଗ୍ନ ହେଉଛି ଧନୁ ଲଗ୍ନ, ଅନ୍ୟଥା ଯେଉଁ ବ୍ୟକ୍ତିଙ୍କର ରାଶି ହେଉଛି ଜନ୍ମ ରାଶି ଧନୁ ରାଶି, ଯେଉଁ ବ୍ୟକ୍ତିଙ୍କର ନାମ ହେଉଛି ନାମକ୍ଷରରୁ ରାଶି ହେଉଛି ଧନୁ ରାଶି, କଣ ଏ 13 ମାସ ପାଇଁ ଫଳାଫଳ ଅଛି, କଣ ହବ, କେମିତି ଚାଲିବ, କଣ ସାବଧାନ ରହିବା, କଣ କରିବା, ତାହେଲେ ଆଜି ଆମେ ଜାଣିବା। ଗ୍ରହ ଚଳନ ଅର୍ଥ ଆମେ ଟିକେ ଜାଣି ସାବଧାନ ରହିବା ଆବଶ୍ୟକତା ଅଛି। ଯେମିତିକି ବର୍ଷା ହଉଛି, ଆମେ ଛତା ଧରିବା ଆମର କର୍ତ୍ତବ୍ୟ, ପକ୍ଷିଆ ଧରିବା ଆମର କର୍ତ୍ତବ୍ୟ, ରେନିକୋଟ ପିନ୍ଧିବା ଆମର ପାଇଁ କର୍ତ୍ତବ୍ୟତା। ଠିକ ସେଇଭଳି ଗ୍ରହ ତ ଚଳନ ହବ। ଏ ଯୋଉ ଗ୍ରହ ଚଳନ ଆମେ ଶୁଣୁଛେ, ଦେଖୁଛେ, ସାବଧାନ ରହିବା ବହୁତ ଆବଶ୍ୟକତା ଅଛି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଧନୁରାଶିର ଗ୍ରହରାଜ ସ୍ୱୟଂ ଦେବଗୁରୁ ବୃହସ୍ପତି, ଚତୁର୍ଥ ଭାବର ମାଲିକ ମଧ୍ୟ ଦେବଗୁରୁ ବୃହସ୍ପତି, ମୀନ ରାଶି। ଯେତେବେଳେ ଆପଣଙ୍କର ଦେବଗୁରୁ ବୃହସ୍ପତି ଚଳନ ହେଉଛନ୍ତି, ନିଶ୍ଚିତ ରୂପରେ କିଛି ଭଲ ଏବଂ କିଛି ଖରାପ ରେଜଲ୍ଟ ମଧ୍ୟ ନିଶ୍ଚିତ ଥିବ। ତାହେଲେ ଆଜି ଆମେ ଜାଣିବା, ପ୍ରଥମତଃ ଦେବଗୁରୁ ବୃହସ୍ପତି ବୃଷ ରାଶିରେ ରହି ପଞ୍ଚମ, ସପ୍ତମ, ନବମ ଭାବକୁ ଦୃଷ୍ଟି ପକାନ୍ତି। ପଞ୍ଚମ ଭାବ କନ୍ୟା ରାଶି, ଯିଏକି ଆପଣଙ୍କର କର୍ମସ୍ଥାନ। ସପ୍ତମ ଭାବ ବ୍ୟୟ, ଦ୍ୱାଦଶ ବିଛା ରାଶିରେ ନଷ୍ଟଭ୍ରଷ୍ଟ କରନ୍ତି, ଦୁଃଖ ଏବଂ ପୀଡ଼ାର ସମସ୍ୟା କାରକ ହୋଇଥାନ୍ତି ସେ ହେଲା, ଏବଂ କେତେକ କ୍ଷେତ୍ରରେ ନଷ୍ଟଭ୍ରଷ୍ଟ ଏବଂ ବିନାଶକାରୀକୁ ରକ୍ଷା କରନ୍ତି ମଧ୍ୟ, ସେ ହେଲା ଦ୍ୱାଦଶ ସ୍ଥାନ। ଦ୍ୱିତୀୟତଃ ବୃହସ୍ପତିଙ୍କର ଦୃଷ୍ଟି ନବମ ଭାବ ମକର ରାଶି, ଆପଣଙ୍କର ହେଉଛି ଦ୍ୱିତୀୟ ସ୍ଥାନ, ଧନର ସ୍ଥାନ। ତାହେଲେ ନିଶ୍ଚିତ ରୂପରେ ଆଜି ଆମେ ଚର୍ଚ୍ଚା କରିବା ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଦ୍ୱିତୀୟ ଭାବରେ ବୃହସ୍ପତି ଅର୍ଥ ଉପାର୍ଜନରେ ଜବରଦସ୍ତ ସଫଳତା ଦେବେ, ଅର୍ଥ ପ୍ରାପ୍ତି ହେବ, ନୂତନ ଗୃହ କାର୍ଯ୍ୟରେ ସଫଳତା ଦେଖାଦେବ, ଦେବ କାର୍ଯ୍ୟରେ ମଧ୍ୟ ଆନନ୍ଦ ମିଳିବ, ମାନ ସମ୍ମାନ ପୋଜିସନ ମଧ୍ୟ ପ୍ରାପ୍ତି ଅଛି। କୁଟୁମ୍ବ ପରିବାରରେ ମଧ୍ୟ ପଇସା ଖର୍ଚ୍ଚ ହେବ, ପରିବାର ମଧ୍ୟରେ ଆନନ୍ଦ ଦେଖାଦେବ, ମାତା ବନ୍ଧୁ ରିଶ୍ତେଦାରଙ୍କ ତରଫରୁ ସପୋର୍ଟ ମିଳିବ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ, ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ। କିନ୍ତୁ ମନେ ରଖିଥାନ୍ତୁ, ପୋଲିସ ମ୍ୟାଟର, କୋର୍ଟ କଚେରୀ, ହାରାସମେଣ୍ଟ ଯୋଉ ଚାଲିଥିଲା, ସେଥିରେ ଆପଣ ଉପଶମ ପାଇବେ। ନିଶ୍ଚିତ ରୂପରେ ଆପଣ ହିଁ ବିଜୟ ପ୍ରାପ୍ତି ଆପଣଙ୍କୁ ମିଳିବ। ଶତ୍ରୁ, ଚିନ୍ତା, ଋଣ, ରୋଗ, ପୀଡ଼ା, ପୋଲିସ ମ୍ୟାଟର, କୋର୍ଟ କଚେରୀ, ଶୋକ, ଦୁଃଖ, ଅପଯଶ ଇତ୍ୟାଦି ଦେଖା ଯାଉଥିଲା, ସେଥିରେ କିଛି ସୁଧାର ମିଳିବ। ତଥାପି ଗାଡ଼ି ଘୋଡ଼ା ଚଳେଇବା ପାଇଁ ଟିକେ ସାବଧାନ ରହିବା, ବାଣୀକୁ ସଦାସର୍ବଦା ନିୟନ୍ତ୍ରଣ ରଖିବା। ଯୋଉ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ, କର୍ମକ୍ଷେତ୍ର କେଉଁ କ୍ଷେତ୍ର? କନ୍ୟା ରାଶି। କନ୍ୟା ରାଶିରେ ରାହୁଙ୍କର ଦୃଷ୍ଟି, କେତୁ ଉପସ୍ଥିତ, କେତୁ ତ ଉଚ୍ଚା, କେତୁଙ୍କର ଯେତିକି ପାୱାର, ଦେବଗୁରୁ ବୃହସ୍ପତିଙ୍କର same equal power, same equal result. ତାହେଲେ କୌଣସି ବି କାର୍ଯ୍ୟ ଆମେ କରୁଛେ, ସଂଘର୍ଷ ହବ, ଆସାନି କିଛି ଜିନିଷ ପ୍ରାପ୍ତ ହବ ନାହିଁ, ସଂଘର୍ଷ କରିବାକୁ ପଡିବ। ପିତା ପୁତ୍ର ମଧ୍ୟରେ ଶ୍ରଦ୍ଧା ଆଦରତା ବୃଦ୍ଧି ପାଇବ। ପିତାଙ୍କ ସ୍ୱାସ୍ଥ୍ୟରେ ଯୋଉ ପୀଡ଼ା ଥିଲା, ପୀଡ଼ାରୁ ଉପଶମ ମିଳିବ। ପିତାଙ୍କୁ ନେଇ ଚିନ୍ତା ଦେଖାଦେବ। ପରିବାର ମଧ୍ୟରେ ଟିକେ ଶୋକ ଏବଂ ଦୁଃଖ ଦେଖା ଦେଇପାରେ, ଟିକେ ଧ୍ୟାନ ଦେବେ। ଏବଂ କର୍ମକ୍ଷେତ୍ରରେ ବଦଲାପନ ଦେଖାଦେବ। ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବାର ଆବଶ୍ୟକତା ଅଛି।
ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଲଭ୍ ମ୍ୟାଟରରେ ସଫଳତା ଦେଖାଦେବ। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ ମଧ୍ୟ ଅଛି। ଯୋଉ ପିଲାମାନେ ପାଠ ପଢିକି ଚାହୁଁଥିଲେ ମୁଁ ଗଭର୍ଣ୍ଣମେଣ୍ଟ ଜବ୍ କରିବି, ନିଶ୍ଚିତ ରୂପରେ ଯୋଉମାନେ IAS, IPS, UPSC, ଯୋଉମାନେ ସବୁ ଜବ୍ ଦେବାକୁ ଚାହୁଁଛନ୍ତି, ନିଶ୍ଚିତ ରୂପରେ ଆପଣଙ୍କୁ ବିଜୟ ପ୍ରାପ୍ତି ଅଛି। ଗଭର୍ଣ୍ଣମେଣ୍ଟ ଲେଭେଲରେ ଆପଣ ବହୁତ ବଡ଼ ସଫଳତା ମଧ୍ୟ ପ୍ରାପ୍ତି କରିପାରିବେ। ଚେଷ୍ଟା ପ୍ରତିଚେଷ୍ଟା ରଖିବା ଆବଶ୍ୟକତା ଅଛି। ଥରେ, ଦୁଇଥର, ପାଞ୍ଚ ଥର ଯଦି ହାରାସମେଣ୍ଟ ହେଉଛନ୍ତି, ଡରିବାର ନାହିଁ। ଚେଷ୍ଟା ପ୍ରତିଚେଷ୍ଟା ରଖନ୍ତୁ, ନିଶ୍ଚିତ ରୂପରେ ଲାଭ ରହିବେ। ଖର୍ଚ୍ଚ ମଧ୍ୟ ଦେଖାଦଉଛି, ପ୍ରବଳ ମାତ୍ରାରେ ଅର୍ଥ ଖର୍ଚ୍ଚ ମଧ୍ୟ ଦେଖାଦେବ। ଆୟ ହବ, ବ୍ୟୟ ମଧ୍ୟ ଅଧିକ ଦେଖାଦଉଛି। କୌଣସି ବ୍ୟକ୍ତି ପାଇଁ ଆପଣ ଅନ୍ୟ ଜଣଙ୍କ ସହିତ ଶତ୍ରୁତା ଆଚରଣ କରନ୍ତୁ ନାହିଁ ବା କାହାରି ବ୍ୟକ୍ତିଗତ କଥାରେ କଥା କହିବା ଉଚିତ ନୁହେଁ, କାହା ଭଲରେ ନା କାହା ମନ୍ଦରେ। ଆପଣ ଲକ୍ଷାଧିକ ଟଙ୍କା ରୋଜଗାର କରିବେ, ସୁଖରୁ ବଞ୍ଚିତ ହେବେ, ଅୟସ ଆରାମ କମ ମିଳିବ। ଯୋଉଠି ରାଜସିକ ଅୟସ ଆରାମ ଦେଖିବେ, ସେ ସ୍ଥାନ ଦେଖିବେ ପ୍ରବଳ ତା ପର ମୁହୂର୍ତ୍ତରେ ଦୁଃଖ ଏବଂ ସମସ୍ୟା ସାମ୍ନା କରିବାକୁ ପଡ଼ିପାରେ। ଖର୍ଚ୍ଚ ବୃଦ୍ଧି କରିବ ଏବଂ ଏମିତି କିଛି ଗଲତି କାର୍ଯ୍ୟ କରନ୍ତୁନି, ନିଜର ଗଲତ ପ୍ରୁଫ ରଖନ୍ତୁନି। କୌଣସି କାର୍ଯ୍ୟ କରୁଛନ୍ତି, ନିଷ୍ଠାବାନ ପବିତ୍ରବାନ ହେଇ ପୂର୍ବରୁ ଭାବିଚିନ୍ତି କରନ୍ତୁ, କ'ଣ କରିବା ଆବଶ୍ୟକତା ଅଛି, କ'ଣ କଲେ ବେଟର ହବ, ତା ପ୍ଲାନିଂ ଅନୁସାରେ କାର୍ଯ୍ୟ କରନ୍ତୁ। ଯଦି ସ୍ୱାସ୍ଥ୍ୟରେ କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ, ଲେଟ୍ କରନ୍ତୁନି। ଚାହେ ଆପଣଙ୍କ ପାଇଁ ପଇସା ଖର୍ଚ୍ଚ ହଉ ବା ଆପଣଙ୍କର ପରିବାର ପାଇଁ ଖର୍ଚ୍ଚ ହଉ ବା କୌଣସି ବ୍ୟକ୍ତିଙ୍କ ପାଇଁ, ହସ୍ପିଟାଲରେ ପଇସା ନିଶ୍ଚିତ ରୂପରେ ଖର୍ଚ୍ଚ ଦେଖାଦେବ। ବହୁତ ବଡ଼ ଧ୍ୟାନ ରଖିବା ପ୍ରତି। ଦ୍ରବ୍ୟ, ବସ୍ତୁ, ପଦାର୍ଥ, ଇଲେକ୍ଟ୍ରୋନିକ୍ସ, ଇଲେକ୍ଟ୍ରିକାଲ ଜିନିଷ ବହୁତ ନଷ୍ଟ ହେବାର ସମ୍ଭାବନା ଦେଖାଯାଉଛି, ଚୋରି ହେବାର ସମ୍ଭାବନା ଅଛି, ସାବଧାନ ରହିବେ। ସ୍ୱାସ୍ଥ୍ୟରେ କମଜୋର ଅଛି ବା କୌଣସି ପୀଡ଼ା ଦେଖାଯାଉଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ଠିକ ନାହିଁ ଯଦି ଆପଣ ଦୁନିଆରେ କ'ଣ ଠିକ ଅଛି? ଆମେ ଯୋଉ ପର୍ଯ୍ୟନ୍ତ ଅଛି, ଆମ ସ୍ୱାସ୍ଥ୍ୟ ଠିକ ଅଛି, ଏ ଦୁନିଆ ଆମ ପାଇଁ ଅଛି। ସ୍ୱାସ୍ଥ୍ୟ ସରିଲେ ଦୁନିଆ ସରିଲା, ଦୁନିଆ ସାଙ୍ଗରେ କିଛି ସମ୍ପର୍କ ଏ ଭାଇ, ବନ୍ଧୁ, କୁଟୁମ୍ବ, ପିଲା ଛୁଆ, ସଂସାର କିଛି, this is life is the drama, କିଛି ନାହିଁ। ଯଦି ଆପଣ ଈଶ୍ୱର ନାମ ନେଇଛନ୍ତି, ଈଶ୍ୱରଙ୍କ ନାମର କୀର୍ତ୍ତନ କରୁଛନ୍ତି, ନିଶ୍ଚୟ ସେହି ସଫଳତା, ସେହି ଆନନ୍ଦ ଦେଖାଦେବ। ତାହେଲେ କ'ଣ ପ୍ରତିକାର କରିବା? 13 ମାସଟି ଦେବଗୁରୁ ବୃହସ୍ପତିଙ୍କର ସପୋର୍ଟ ମିଳିବ ଏବଂ ଆମେ ସୁସ୍ଥରେ ଜୀବନ ଯାପନ କରିପାରିବା। ପ୍ରଥମତଃ ପ୍ରତ୍ୟେକ ଦିନ ସ୍ନାନାଦି କାର୍ଯ୍ୟ ସାରି ଗୃହ ଦେବତାଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। କୁଳଦେବୀ କୁଳଦେବତା, ଗ୍ରାମ ଦେବତୀ, ଇଷ୍ଟ ଦେବୀ ଇଷ୍ଟ ଦେବତାଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ନିଶ୍ଚିତ ରୂପରେ ଏଥିରେ ବହୁତ ଆନନ୍ଦ ମିଳିବ। କିଛି ତୀର୍ଥବ୍ରତ ଭ୍ରମଣ କରୁଛନ୍ତି, ତାହେଲେ ନିଶ୍ଚିତ ରୂପରେ ସ୍ୱାସ୍ଥ୍ୟ, ପ୍ରଥମତଃ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଆବଶ୍ୟକତା ଅଛି। ତୀର୍ଥବ୍ରତ କରନ୍ତୁ, ଦାନ ଧ୍ୟାନ କରନ୍ତୁ, କିଛି ଦୁଃଖୀ ରଙ୍କିକି ସେବା କରନ୍ତୁ। ପ୍ରତ୍ୟେକ ଦିନ ଦେବଗୁରୁ ବୃହସ୍ପତିଙ୍କୁ ମନ୍ତ୍ରକୁ ଜପ କରନ୍ତୁ। ପ୍ରତ୍ୟେକ ଗୁରୁବାର ଦିନ ହଳଦୀ ଟିକେ ପାଣିରେ ପକେଇ ସ୍ନାନ କରନ୍ତୁ। ଗୁରୁବାର ଦିନ ପ୍ରାତଃ ସମୟରେ ହଳଦିଆ ଖେଚଡ଼ି ଘିଅ ପକେଇ ସେବନ କରନ୍ତୁ। ଚେଷ୍ଟା କରନ୍ତୁ 3 ଖଣ୍ଡ ହଳଦୀକୁ ହଳଦିଆ କପଡ଼ାରେ ଗୁଡ଼େଇ ନିଜ ପାଖରେ ରଖିବା ପାଇଁ, ସେଥିରେ ଜବରଦସ୍ତ ସଫଳତା, ଆନନ୍ଦ ମିଳିବ। ଯେକୌଣସି ସ୍ଥାନରେ ହୋମ ଯଜ୍ଞ କର୍ମ ଚାଲୁଥିବ କି ଆପଣ ଡାକନ୍ତୁ ନ ଡାକନ୍ତୁ, ପଚାରନ୍ତୁ ନ ପଚାରନ୍ତୁ, କିଛି ଈଶ୍ୱରଙ୍କ ନାମରେ ଘୃତ ଦାନ କରନ୍ତୁ ବା ହଳଦୀ ଦାନ କରନ୍ତୁ ବା ଚିନି ଦାନ କରନ୍ତୁ। ଏଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ମା ବଗଳାମୁଖୀଙ୍କର ମନ୍ତ୍ରକୁ ପ୍ରତ୍ୟେକ ଦିନ ଜପ କରନ୍ତୁ। ମା ଦୁର୍ଗାଙ୍କର ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ। ନିଶ୍ଚିତ ରୂପରେ ଆପଣ ସେଫ୍ଟି ରହିବେ, ଆନନ୍ଦରେ 13 ମାସକୁ କାଟିବେ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ 13 ମାସଟି କେମିତି କଟିବ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ପାଖା ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।